କର୍ଲାପାଟ ଖଣ୍ଡୁଆଳ ମାଳିରେ ଖଣ୍ଡୁଆଳ ବାବା ଙ୍କ ଯାତ୍ରା ସମ୍ପନ୍ନ। ପ୍ରାକୃତିକ ସମ୍ପଦକୁ ନେଇ ପ୍ରାୟ 99% ଲୋକ ଜଳଜଙ୍ଗଲ ଉପରେ ନିର୍ଭର କରି ନିଜ ନିଜର ଜୀବିକା କରିବା ସହ ନିଜ ପରିବାରକୁ ମଧ୍ୟ ପୋଷିପାଳି ଚାଲିଥାନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ବହୁ ସମାହାର ହୋଇଥିଲା। ଖଣ୍ଡୁଆଳ ବାବା ଙ୍କ ଯାତ୍ରାରେ ଅନେକ ଦୂରଦୂରାନ୍ତରୁ ହଜାର ହଜାର ଲୋକ ମାଳିକୁ ଯାଇଥିଲେ ଏବଂ ମାଳି ସୁରକ୍ଷା ପାଇଁ ଏକ ବିରାଟ ସଭା କରିଥିବା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ପଞ୍ଚାୟତ ଖଣ୍ଡୁଆ ମାଳିରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟବାସୀ ସହ ଅନେକ ଆନ୍ଦୋଳନକାରୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ଓ ରାଜ୍ୟ ସରକାର ମାଳିରେ ଥିବା ଅନେକ ଅମୂଲ୍ୟ ସମ୍ପଦକୁ ନେଇ କମ୍ପାନୀ ହାତରେ ବିକ୍ରି କରିବା ଜାଣି ସରକାରଙ୍କୁ ଆମ ପ୍ରାକୃତିକ ଜଳଜଙ୍ଗଲ ଜମିକୁ ଛାଡ଼ି ପାରିବୁ ନାହିଁ, ଆମ ଜୀବନ ବଳି ଦେବୁ ପଛେ ପଛଘୁଞ୍ଚା ଦେବୁ ନାହିଁ ବଳି ସରକାରକୁ ବୋଲି ଅଞ୍ଚଳବାସୀ ପ୍ରକାଶ କଲେ। ଆମେ ଦଳିତ ସମାଜର ଲୋକ ବୋଲି ଯେଉଁ ପ୍ରାକୃତିକ ସମ୍ପଦକୁ ନେଇ ଏତେ ଲୋଭ କାହିଁକି ବୋଲି ପ୍ରଶ୍ନ କରିଥିଲେ ଏବଂ ଅନେକ ନାରା ଦେଇ ସଭା ଆରମ୍ଭ କରି ଶାନ୍ତି ଶୃଙ୍ଖଳାରେ ହୋଇଥିଲା। ଉକ୍ତ ସଭା କେବଳ ମାଳି ସୁରକ୍ଷା ପାଇଁ ଅନେକ ସୁରକ୍ଷା କମିଟି ସଂଘ ସମେତ ଆଦିବାସୀ, କନ୍ଧ ଆଦିବାସୀ, ହରିଜନ ଭଳି ଅନେକ ଲୋକ, ପୁରୁଷ ମହିଳା ଉପସ୍ଥିତ ହୋଇ ମାଳି କେମିତି ସୁରକ୍ଷା ଦେବା, ସରକାର କିମ୍ବା କମ୍ପାନୀକୁ ହାତକୁ ନ ଦେବା ପାଇଁ ଅନେକ ବିଷୟରେ ଆଲୋଚନା କରିଥିଲେ। ଅନେକ ଲୋକ ମାଳି ସୁରକ୍ଷାକୁ ସମର୍ଥନ ଦେବା ସହ ସ୍ୱାଗତ ଜଣାଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକ ରିପୋର୍ଟ, AK news.
ତମେ ପର୍ବ କରୁଛ, ଏ ପର୍ବ କରବାର କାରଣ କାଣା? ବୁମ୍ ଟିକେ ଉପରେ କର।
ପର୍ବ କରିବା କାରଣ ଦାଦା, ଆମର ପ୍ରାକୃତିକ ପରମ୍ପରା, ଆମର ଦେବୀ ଦେବତା ଅଛି କଣ୍ଡୁଆଳ ବୁଢ଼ା ରଜା ବୋଲି। ସେ ସାଙ୍ଗରେ ଆମେ ଗଛ, ପଶୁ ପକ୍ଷୀ, ଜୀବଜନ୍ତୁକୁ ଜଡ଼ିତ ଅଛି ବୋଲି ଆମର କଣ୍ଡୁଆଳ ରାଜା ବୁଢ଼ାକୁ ଆମେ ପର୍ବ ପାଳନ କରୁଛୁ। ଏପ୍ରିଲ ମାସରେ ଆମେ ନିୟମ ରାଜାକୁ ପୂଜା କରିବୁ। ଏଠି ମାର୍ଚ୍ଚ ମାସରେ ହେବ, ଆରେ ଫେବୃଆରୀ ହେବ ନିୟମଗିରିରେ, ଏପ୍ରିଲରେ ଆମର ମାଲି ପର୍ବ ହେବ। ଏମିତି ଅନେକ ଜାଗାରେ ଆମର ଆଦିବାସୀ ଦଳିତ ଧର୍ମ ଅଛି, ଆଦିବାସୀ ଧର୍ମ ଅଛି ଆମର। ଏମିତି ପାହାଡ଼ ସାଙ୍ଗରେ ଜଡ଼ିତ ଅଛୁ, ପାହାଡ଼ ସାଙ୍ଗର ଦେବୀ ଦେବତା ସାଙ୍ଗରେ ଜଡ଼ିତ ଅଛି। ଆମର ସଂସ୍କୃତି ପରମ୍ପରା ଅନୁସାରେ ଆମେ ପୂଜା କରୁଛୁ। ପାହାଡ଼, ଜଙ୍ଗଲ, ପର୍ବତ କୌଣସି କମ୍ପାନୀ ହାତରେ ଆମେ ଛାଡ଼ିଦେବୁ ନାହିଁ ବୋଲି ସମସ୍ତେ ଅନେକ ସଂଗଠନ ଏକତ୍ରିତ ହେଇକରି ଗୋଟେ ବର୍ଷକୁ ଥର ପାଳନ କରୁଛୁ। ମିଟିଂ ତ ଅନେକ ଜାଗାରେ ପାହାଡ଼ ଉପରେ ପୂଜା ହୁଏ ସବୁ। ଖଣି କୋନ ସରକାର କରବା ବୋଲେ ତ ଜନ୍ତୁ, ଜୀବଜନ୍ତୁ, ପଶୁ ପକ୍ଷୀ ମରୁଭୂମି ହେଇଯିବ, ପାଣି ବାହାରିବ ନାହିଁ, ପବନ ହେବ ନାହିଁ, ବର୍ଷା ହେବ ନାହିଁ, କିଛି ହେବ।
ଆପଣ ଏ ଆନ୍ଦୋଳନରେ ସଫଳତା ମିଳିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଆଜ୍ଞା, ସଫଳତା ନାଇଁ ମିଲବାର କୋଶ୍ଚିନ୍ ନାଇଁ ନା। କାରଣ ଏ ଖଣ୍ଡୁଆଲ ମାଲି ଚାରିଆଡ଼େ ହାରାହାରି ଆମେ ଯଦି ଠିକ୍ ହିସାବରେ ମାପମା ବେଲେ ବି 150-200 କିଲୋମିଟର ଗାଁ ମାନେ ଆସୁଛି। ସେଟା ଥୁଆମୂଳ ରାମପୁର ହଉ କି ଲାଞ୍ଜିଗଡ଼ ବ୍ଲକ ହଉ କି ଆମେ ଦେଖ୍ମା ବେଲେ ଯୁଗସେପାଟଣା ବ୍ଲକ ପର୍ଯ୍ୟନ୍ତ ବି ସେ ଗାଁ ରହୁଛି। ତ ଏଇ ସବୁ ଜିନିଷ୍କେ ଦେଖିଲେ ବେଲେ ଯଦି ପ୍ରକୃତିରେ ସରକାର ଚାହୁଁଛନ୍ ଜନମତ, ଗ୍ରାମ ସଭା ହଉ ଆଉ ଗ୍ରାମ ସଭାରେ ନିଷ୍ପତ୍ତି ହଉ, ସରକାର ଯେମିତିକି କହୁଛନ୍ ସେମାନେ ଆମେ ଟାଇଗର ବଚାଇବା ଲାଗି ଏତିକି ଖର୍ଚ୍ଚ କରୁଛୁ, ଏଲିଫେଣ୍ଟ ଲାଗି ଏତିକି ଖର୍ଚ୍ଚ କରୁଛୁ, ତ ଜଙ୍ଗଲ ରହିଲେ ତ ଜୀବଜନ୍ତୁ ରହିବେ କି ଜୀବଜନ୍ତୁ ବି ଯାଇକିନା ଟାଉନରେ ଲଜ୍ରେ ରହିବେ? ଜୀବଜନ୍ତୁକେ ବଚାଇବା ଲାଗି ଜଙ୍ଗଲ ଦରକାର। ଆରୁ ଗାଁ ଗାଁରେ ଯେନ୍ ଚାଷ ଜମି ମାନେ ଅଛି, ଯେନ୍ ଗାଁ ମାନକେ ନଦୀ ନାଳରେ ବୋହିକିନା ଯାଉଛି, ଇ ଜଙ୍ଗଲ ବଞ୍ଚିଥିଲେ ତ ସେ ନଦୀ ମାନେ ବଞ୍ଚିକିନା ରହିବା। ଯଦି ବକ୍ସାଇଟ୍ କୁଡ଼ିକିନା ଯିବା, ପାଣି ଷ୍ଟୋର୍ କରିକିନା ରହିବା କେନେ? ଆପଣମାନେ ଚିନ୍ତା କରନ୍ତୁ। ଅଦିନିଆ ବର୍ଷାରେ ଗୋଟେ ଦିନରେ ବାତ୍ୟା ହେଉଛି ଆର୍ ଗୋଟେ ଦିନରେ ପାଣି ପଳେଇ ବି ଯାଉଛି, ଷ୍ଟୋର୍ କେନ୍ ହେଉଛି? ବିଲକୁଲ ନାହିଁ। କିନ୍ତୁ ଯେତେବେଳେ ବକ୍ସାଇଟ୍ ରହୁଛି, ବକ୍ସାଇଟ୍ରେ ହିଁ ବର୍ଷା ପାଣିକୁ ଷ୍ଟୋର୍ କରିକିରି ସେ ଧୀରେ ଧୀରେ ଧାରାର ମାତ୍ରାରେ ନଦୀ ନାଳରେ ପରିଣତ ହେଇକିନା ଆଗାରୁ ଲୋକମାନେ ପାଣି ପାଉଛନ୍, ଚାଷବାସ ହେଇପାରୁଛି। ଯଦି ପର୍ବତ ସବୁ ନେଇଯିବା କମ୍ପାନୀ, ଲୋକମାନକେ ପାଣିର ସମସ୍ୟା ଫାଷ୍ଟ ଦେଖାଦେବା। ଦେଖନ୍, ଭାରତ ଦେଶରେ ଧର୍ମର ନାଁରେ କେବେ ପାଣି ବାଟୁଥିଲେ, ଆଜି ସେ ପାଣି ଏତେ ସୁବିଧା ଥାଇକିନା ଲିଟର 20 ଟଙ୍କାରେ ମାର୍କେଟରେ ବିକ୍ରି ହେଉଛି। ତ ଯେତେବେଳେ ପାଣିର ସମସ୍ୟା ଆସିଯିବା, ଏ ଯେତେ ନଦୀ ନାଲ ବନ୍ଦ ହେଇଯିବା, ଯେତେବେଳେ ବକ୍ସାଇଟ୍ ବିକ୍ରି ହେଲା ପରେ, ତାର ଅର୍ଥ ତ ପାଣି ବି ଆମକୁ 50 ଟଙ୍କା ଲିଟର ଦେଇକିନା ପିଇବାକେ ପଡ଼ବା। ଆପଣ ଚିନ୍ତା କରନ୍ ଯେ ଆଜି ଗଛପତର ସରକାର ପ୍ରତ୍ୟେକ ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛେ ଆମେ ଗଛ ଲଗାଉଛୁ ବୋଲିକିନା, କେନେ ଗଛ ଲଗାଉଛନ୍? ଗଛ ଲଗେଇ ଚିହ୍ନା ଦେଖନ୍ ଆମକେ, ବିଲକୁଲ ବି ନାଇଁ। କେବଳ ବିନାଶ ଚାଲିଛି, ବିକାଶ ନାଇଁ ଚାଲବାର୍। ଆର୍ ପ୍ରକୃତରେ ଯଦି ସରକାର ବିକାଶ କରବାକେ ଚାହୁଁଛନ୍, ବିକାଶର ବହୁତ ରାସ୍ତା ଅଛି, ଖାଲି ଖଣି ବିକବାଟା ନାଇଁସି। ଯେନ୍ତା ଗୋଟେ ମା ବାପର ମଧୁଆ ପିଲା ଗୋଟେ ଥିସି ଆର୍ ବୁଆର ସମ୍ପତ୍ତିକେ ବିକିକିନା ଖାବାଟା କି ସେ ଭାବସି ଗର୍ବର କଥା ବୋଲି, ହେନ୍ତା ସରକାରରେ ବସିଥିବା ଲୋକମାନେ ଏସବୁ ଆମ ରାଜ୍ୟର ଯେତେ ଖଣିଜ ସମ୍ପତ୍ତିକେ ବିକିକିନା ଖାଉଛନ୍, ସେ ଭଳିଆ ଅଯୋଗ୍ୟ ପିଲାମାନେ, ଅଯୋଗ୍ୟ ସରକାରମାନେ ଆସିଛନ୍।
ଦେଖ, ଅନ୍ୟ ବଡ଼ ଦେଶ ମାନେ ଅଛି, ଯେନ୍ ଦେଶର ଲୋକମାନେ କି ଅନ୍ୟ ଦେଶର।
ବିକାଶ ବୋଲେ ବିସ୍ଥାପନ ନୁହେଁ। ଆଜି ଯେନ୍ ଜାଗାରେ ବି ଏଇଭଳିଆ ଖଣି ଖୋଳାଯାଉଛି, ଚାହେ ଯାଜପୁରକେ ଦେଖ୍ମା ଆମେ, ଚାହେ ଆମେ ଦାମନଯୋଡ଼ିକେ ଦେଖ୍ମା ଆମେ, ସ୍ଥାନୀୟ ଲୋକ କିଛି ନେଇ ପାଇ। ଆଉ ସେ ଯେନ୍ ଖଣି ଭାରତ ଯେତ୍କି ଆବଶ୍ୟକତା ଦରକାର ପଡ଼ୁଛି, ବାକି ତକ ତାକେ ନେଇକରି ବିଦେଶରେ ଏକ୍ସପୋର୍ଟ କରାଯାଉଛି। ତ ଏକା ସାଙ୍ଗରେ ସବୁ ଖଣିକେ ଟେକି ଦେବାଟା ବିଦେଶୀ କମ୍ପାନୀକେ ବିକାଶର ନାଁରେ, ତ ପ୍ରକୃତିକେ ବାଦ ଦେଇକିନା ବିକାଶ କରା ନାଇଁ ଯାଇପାରେ। ଜଲ, ଜମି, ଜଙ୍ଗଲ, ଇ ଯେନ୍ ତିନିଟା ଜିନିଷ୍ ଜୀବଜଗତ ବା ମଣିଷ ବା ପ୍ରତ୍ୟେକ ଜୀବ ପାଇଁ ନିହାତି ଆବଶ୍ୟକତା। ଆର୍ ଜଲ, ଜମି, ଜଙ୍ଗଲକେ ଧ୍ୱଂସ କରିକିନା ପୁଞ୍ଜିପତି ମାନକେ ଖଣି ନାଁରେ ଟେକି ଦେବାଟା ସେଟା ବିକାଶ ନୁହେଁ। କାହା ଲାଗି ଏଇଟା ଖଣି ହେଇପାରେ, କାହାର ଲାଗି ଏଇଟା ସମ୍ପତ୍ତି ହେଇପାରେ। ଆଦିବାସୀ ଦଲିତମାନଙ୍କ ପାଇଁ ତାଙ୍କର ଏଇଟା ଗୋଟେ ଆସ୍ଥା, ତାଙ୍କର ଗୋଟେ ଏଇଟା ଭଗବାନ, ତାଙ୍କର ଏଇଟା ଗୋଟେ ବିଶ୍ୱାସ ଚାଲିଛେ। ଆର୍ ପ୍ରକୃତି ବିନା କୌଣସି ଜୀବଜଗତ ବଞ୍ଚିପାରିବ ନାହିଁ। ଏଇଟା ବିକାଶ ନୁହେଁ, ଏଇଟା ଗୋଟେ ବିନାଶ ଲୀଳା ଚାଲିଛି। ସୁନ୍ଦରଗଡ଼ରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଇଛି, କୌଣସି ଲୋକ ରୋଜଗାର ମିଳିନାହିଁ। ଆପଣ ଦେଖିବେ, ଇନ୍ଦ୍ରାବତୀ ବି ଯେତେବେଳେ ଆମର କଳାହାଣ୍ଡିରେ ହେଇଥିଲା ଯେ ଆଲୋକର ଉଜ୍ଜଳ ବୋଲି କହୁଥିଲେ, ଇନ୍ଦ୍ରାବତୀର ବିଜୁଳି ଆଜି ତ କଳାହାଣ୍ଡିବାସୀକୁ ମିଳିନାହିଁ। ଏଇଟା ଖାଲି କୁହାଯାଏ ବିକାଶ ହେବ ବୋଲିକିନା ବିସ୍ଥାପନ ନାଁରେ, କିନ୍ତୁ ଯାହାର ଜମି ଯାଏ, ଯାହାର ଜଙ୍ଗଲ ଯାଏ, ସେ କିଛି ପାଏ ନାହିଁ, ସେ ବେଘର ହେଇଯାଏ। ଆଉ ଗଣତନ୍ତ୍ର।
କାର୍ଯ୍ୟକ୍ରମ ଦେଖ, ଖଣ୍ଡୁଆଳ ମାଲି ଏଇନେ ଆମର ଯେନ୍ ବୁଢ଼ା ରଜା ବୋଲିକିନା ଗୋଟେ ଯେଉଁ ଗୁମ୍ଫା ଅଛି, ପାହାଡ଼ ଅଛି, ଏ ଆଦିବାସୀମାନଙ୍କର ପାରମ୍ପରିକ ଯେଉଁ ପୂଜାସ୍ଥଳୀ ଏଇଟା। ଆଉ ଯୁଗ ଯୁଗ ଧରିକି ଏମାନେ ପୂଜା ପାଠ କରିବା ସହିତ ଆଦିବାସୀମାନେ ତାଙ୍କର ବଞ୍ଚିବାର ଅଧିକାର ପାଇଁ ଯେଉଁ ଲଢ଼ୁଛନ୍ତି, ଆଉ ସେଇ ଯେଉଁ ତାଙ୍କର ଲଢ଼େଇର ମାନେ ତାର ଯେଉଁମାନେ ଇତିହାସ ହେଲା ଯେ ଆଦିବାସୀଙ୍କର ଜଙ୍ଗଲ ଜମିନ ଆଉ ତାଙ୍କର ଯେଉଁ ଖଣି, ଯେଉଁଟା ତାଙ୍କର ଜୀବନ ଜୀବିକା ସହିତ ଯୋଡ଼ା ହେଇଛି, ସେଇଟାକୁ ଆଜି ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଯେ ବିଦେଶୀ ପୁଞ୍ଜିପତିମାନଙ୍କର ହାତରେ ଓଡ଼ିଶାର ଯାହା ବି ଯେତେ ଯେଉଁ ଖଣିଜ ସମ୍ପତ୍ତି ଅଛି ତାକୁ ଟେକି ଦେବା ପାଇଁ ଯେଉଁ ଚେଷ୍ଟା ପ୍ରୟାସ ଚାଲିଛନ୍ତି ଏବଂ ଖଣ୍ଡୁଆଳ ମାଲିକ ଅଲରେଡ଼ି ଲିଜ୍ ଘୋଷଣା କରି ମଧ୍ୟ ସାରିଛନ୍ତି। ତେଣୁ ଆମେ କହୁଛୁ ଯେ ଓଡ଼ିଶା ସରକାର ଯେଉଁ ଖଣିର ବିକାଶ କଥା କହୁଛନ୍ତି, ତ ଓଡ଼ିଶାରେ ଯେଉଁ ଖଣି ଖୋଲା ହେଉଛି, ଆପଣ ଦେଖିବେ ବଫଲାମାଲି ଦେଖିବେ, ଟିକିରି ଯେଉଁ କମ୍ପାନୀ ହେଇଛି ସେଟା ଦେଖିବେ ଯେ କଳାହାଣ୍ଡି ଜିଲ୍ଲାର କେତେ ଯୁବକମାନଙ୍କୁ ଚାକିରି ଦେଇଛନ୍ତି ସରକାର କି କମ୍ପାନୀ କେତେ ଯୁବକକୁ ରଖିଛନ୍ତି ସେଠି ଚାକିରିରେ। ତେଣୁ ଆମେ ଏଇ ଖଣି ଖୋଲା ଯେଉଁ ବିକାଶକୁ ଆମେ ବିରୋଧ କରୁଛୁ। ଆଉ ଥରେ ଯେଉଁ ପ୍ରକୃତି ଯଦି ଚାଲିଯିବ, ପ୍ରକୃତିରେ ଯେଉଁ ତିଆରି ହେଇଥିବା ଯେଉଁ ଖଣି ହେଉ, ଜଙ୍ଗଲ ହେଉ, ନଦୀ ଝରଣା ହେଉ, ଏସବୁ ସବୁ ଯଦି ଚାଲିଯିବ ତାହେଲେ ଆଉ କେବେ ବି ଆମେ ଫେରି ପାଇପାରିବା ନାହିଁ। ତେଣୁ ଆମର ଜମିନ, ଆମର ଯେଉଁ ଜୀବନ, ଆକୁ ଆମେ କେବେ ବି ହରାଇବା ପାଇଁ ଚେଷ୍ଟା କରିବୁ ନାହିଁ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା।